ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୀ ଯେଉଁ ବଜେଟଟି ପେଶ କଲେ ଦେଶକୁ, ଏହା ଐତିହାସିକ। ଐତିହାସିକ କାରଣ ଲଗାତାର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ଭାବରେ ଆଦରଣୀୟ ନରେନ୍ଦ୍ର ମୋଦିଜୀ ସରକାର ଗଠନ କରିଛନ୍ତି। ଏହା ବାଇ ଇଟସେଲ୍ଫ ଐତିହାସିକ ଏବଂ ନିର୍ମଳାଜୀ 7 ଥର ଲଗାତାର ବଜେଟ ପ୍ରେଜେଣ୍ଟ କରିକି ଏଇ ତୃତୀୟ ଟର୍ମରେ ଯେଉଁ ପ୍ରଥମ ବଜେଟଟି ବିକଶିତ ଭାରତର ରୋଡ ମ୍ୟାପ୍ ପାଇଁ ପ୍ରସ୍ତୁତ ଯେଉଁ କରିଛନ୍ତି, ତାର ବ୍ୟାକଗ୍ରାଉଣ୍ଡଟା ଅତି ମହତ୍ୱପୂର୍ଣ୍ଣ। କାରଣ ଗତ 10 ବର୍ଷ ଭିତରେ ତିନୋଟି ମୋଦି ସରକାର ଯେଉଁ ଗଠନ ହେଇଛି, ସେଟା କିଭଳି ଭାରତକୁ ଗୋଟେ ନୂଆ ମୋଡ଼ ଦେଇଛି ବିକାଶର ଦିଗରେ, ତା ବିଷୟରେ ମୁଁ ଦିପଦ କହିବା ପାଇଁ ଚାହିଁବି। ତାପରେ ଏଇ ବର୍ଷର ବଜେଟ ବିଷୟରେ ଆଉ ଟିକେ କହିବା ପାଇଁ ଚାହିଁବି। ଏଇ 10 ବର୍ଷ ଭିତରେ, ଖାସ କରିକି ଗତ 6-7 ବର୍ଷ ଭିତରେ, ଯେତେବେଳେ ମୋଦିଜୀଙ୍କ ନେତୃତ୍ୱରେ ନିର୍ମଳା ସୀତାରମଣ ଜୀ ଲଗାତାର ବଜେଟ ପରେ ବଜେଟ ପ୍ରସ୍ତୁତ କରୁଥିଲେ, ଭାରତ ହେଇଗଲା ପୁରା ପୃଥିବୀର ବଡ଼ ଦେଶମାନଙ୍କ ଭିତରେ ସବୁଠାରୁ ତେଜ ଗତିରେ ବଢୁଥିବା ଅର୍ଥ ବ୍ୟବସ୍ଥା, fastest growing large economy in the world. ଏହା ଐତିହାସିକ, କାରଣ ଏଇ ସ୍ତରକୁ ଆସିବା ପାଇଁ ବହୁ ପ୍ରକାରର କଠିନ ନିର୍ଣ୍ଣୟ ନେଇକି ଦେଶକୁ ଆଗକୁ ଅଣାଯାଇପାରିଲା। ଏହା ମଧ୍ୟରେ ଆମେ ଅନ୍ୟ ଚର୍ଚ୍ଚିତ ଦେଶମାନଙ୍କଠୁ ଆଗକୁ ଚାଲି ଯାଇଛୁ, ଯେଭଳି କି ଇଂଲଣ୍ଡ, ଯାହାକୁ ଟପିକି ଆମେ ଏବେ ପଞ୍ଚମ ସ୍ଥାନରେ ପହଞ୍ଚିଛୁ ପୁରା ପୃଥିବୀରେ ଏବଂ ଆଗାମୀ କିଛି ଦିନ ଭିତରେ ଆମେ ଚତୁର୍ଥ, ତାପରେ ତୃତୀୟ ସ୍ଥାନକୁ ଯାଇ ପହଞ୍ଚିବୁ। ଲୋକ ପଚାରନ୍ତି, ଏଇ ତେଜ ଗତିରେ ଯେତେବେଳେ ଆମ ଅର୍ଥ ବ୍ୟବସ୍ଥା ବଢୁଛି, ତାର ଲାଭ କ'ଣ ସାଧାରଣ ନାଗରିକମାନଙ୍କ ପାଇଁ, ଆମ ଆଦମୀମାନଙ୍କ ପାଇଁ, ଦେଶ ଭିତରେ, ଓଡ଼ିଶାରେ ତାର କାହିଁକି ଏଟା ମହତ୍ୱପୂର୍ଣ୍ଣ? ଏହା ମହତ୍ୱପୂର୍ଣ୍ଣ କାରଣ ଆପଣ ଦେଖିବେ ଟ୍ରାକ୍ ରେକର୍ଡ, ମୋଦି ସରକାର ବିରାଟ ଭାବରେ ବଢ଼େଇକି ଯେଉଁ ଆଲୋକେସନ ଦେଇଛି ବିଭିନ୍ନ ଯୋଜନା ଗୁଡ଼ିକ ପାଇଁ, ସେଇଥିପାଇଁ ଏହା ହେଉଛି ମହତ୍ୱପୂର୍ଣ୍ଣ। ଗୋଟେ ତଥ୍ୟ ବାହାରିଛି ପ୍ରାୟ 7-8 ସପ୍ତାହ ତଳେ, ଯେତେବେଳେ ଗତ ଫାଇନାନ୍ସିଆଲ ଇୟରଟା ସମାପ୍ତ ହେଇକି ଆମେ ଏଇ 24-25 ଫାଇନାନ୍ସିଆଲ ଇୟର ଆରମ୍ଭ ହେବାକୁ ଯାଉଥିଲୁ। ତଥ୍ୟ ଅନୁସାର ବେରୋଜଗାରୀ କମି କମିକି ପୁରା ଦେଶ ସାରା 3.2 ପ୍ରତିଶତରେ ପହଞ୍ଚିଥିଲା ମେ ମାସ, ଏପ୍ରିଲ ମେ ମାସ ବେଳକୁ। ଏହାକୁ ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଛନ୍ତି ଐତିହାସିକ, କାରଣ 18 ବର୍ଷରେ ଏହା ସବୁଠାରୁ କମ୍ ବେରୋଜଗାରୀର ତଥ୍ୟ ଏବଂ ଗତ 10 ବର୍ଷ ଭିତରେ ଏବଂ ଖାସ କରିକି ବର୍ଷେ ଭିତରେ ଯେତେ ନିଯୁକ୍ତି ସୃଷ୍ଟି ହେଇପାରିଛି ଭାରତରେ, ଏହା ପୃଥିବୀରେ ସବୁଠାରୁ ଅଧିକ ଏବଂ ଏହା ମଧ୍ୟ ଐତିହାସିକ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅର୍ଥ ବ୍ୟବସ୍ଥା ବିଭାଗ ଆନାଲିସିସ୍ କରିକି ଯୋଉଟା ବାହାର କରିଛି, ଯାହାକୁ ୱାର୍ଲଡ ବ୍ୟାଙ୍କ ଏବଂ IMF ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗତ 10 ବର୍ଷ ଭିତରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଭାରତରେ। ତାକୁ ଯଦି ଆପଣ କମ୍ପେୟାର କରିବେ ତା ପୂର୍ବ 10 ବର୍ଷ ଯେତେବେଳେ କଂଗ୍ରେସର ୟୁପିଏ ସରକାର ଚାଲିଥିଲା, ସେତେବେଳେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା। ଆପଣ ଅନୁମାନ କରନ୍ତୁ, ପୂର୍ବ 10 ବର୍ଷରେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା ଆମ ଦେଶରେ, ଗତ 10 ବର୍ଷରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଏବଂ 18 ବର୍ଷ ଭିତରେ ସବୁଠାରୁ କମ୍ ବେରୋଜଗାରୀ। ଏହାର ଫଳାଫଳ ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ପ୍ରଗତି ହେଉଛି, ବିକାଶ ହେଉଛି, ତାହା ପାଇଁ ବିନା କେହି କିଛି ସ୍କାମ, ସ୍କାଣ୍ଡାଲ ଯେମିତି ଆଗରୁ ହେଉଥିଲା 2G scam, coal scam, mining scam, ବିନା କିଛି ସ୍କାମ୍ ସବୁ ଟେଣ୍ଡର ଅନୁଯାୟୀ ଦିଆଯାଇକି ଯୋଜନାମାନଙ୍କୁ ଯେଉଁ ଦିଆଯାଇଛି ବଢ଼େଇକି ଆଲୋକେସନ, ଏହା ହେଉଛି ଐତିହାସିକ। ମୁଁ କିଛି ତଥ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ମୁଁ ଭାବୁଛି ଆପଣଙ୍କର ଦର୍ଶକମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ, ରିଡରମାନଙ୍କ ପାଇଁ ଏହା ନିଶ୍ଚୟ ମହତ୍ୱପୂର୍ଣ୍ଣ ହେବ। ମୁଁ 2013-14 ଫାଇନାନ୍ସିଆଲ ଇୟର ବର୍ଷର କେତେ ଆଲୋକେସନ ଥିଲା, ଜଷ୍ଟ ମୋଦି ସରକାର ଆରମ୍ଭ ହେବା ଆଗରୁ, ମୋଦିଜୀ ନେତୃତ୍ୱ ନେବା ଆଗରୁ ଦେଶର, ଏବଂ ଏଇ ବର୍ଷ ଏଇ ବଜେଟରେ ଯେଉଁ ଗତ ସପ୍ତାହ ନିର୍ମଳା ସୀତାରମଣଜୀ ପେଶ କରିଛନ୍ତି, 2024-25 ପାଇଁ କେତେ ଆଲୋକେସନ ହେଇଛି, ଆପଣ ଦେଖିକି ନିଜେ ଅନୁମାନ କରିପାରିବେ। ମୁଁ ଓଡ଼ିଶାର 4.5 କୋଟି ଜନତାକୁ ଆପଣଙ୍କ ମାଧ୍ୟମରେ ଏଇ ତଥ୍ୟ ଦେବା ପାଇଁ ଚାହିଁବି। ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ କ୍ଷେତ୍ରରେ 13-14ରେ ପୂର୍ବ ସରକାର ଦେଇଥିଲା, ମୁଁ ଟିକେ ରାଉଣ୍ଡ ନମ୍ବର ୟୁଜ୍ କରୁଛି, ସବୁ ଦଶମିକ ପଏଣ୍ଟ ଗୁଡ଼ା ଆପଣଙ୍କୁ ଦଉନି, ରାଉଣ୍ଡ ଅଫ୍ କରିଦେଉଛି। 13-14ରେ ସୋସିଆଲ ଜଷ୍ଟିସ୍ ପାଇଁ 6725 କୋଟି ଏବଂ ଏଇ ବର୍ଷ 24-25ରେ 14,225 କୋଟି। ସେଭଳି ଗ୍ରାମୀଣ କ୍ଷେତ୍ରର ବିକାଶ ପାଇଁ, ରୁରାଲ ଡେଭଲପମେଣ୍ଟ ପାଇଁ 13-14 ମସିହାରେ ଆଲୋକେସନ ହେଇଥିଲା 74,477 କୋଟି ଟଙ୍କା। ଏବେ ଏଇ ବର୍ଷ ଆଲୋକେସନ ହେଇଛି 1,80,233 କୋଟି। ସେଭଳି ପଞ୍ଚାୟତିରାଜ ପାଇଁ 10 ବର୍ଷ ତଳେ ଆଲୋକେସନ ଥିଲା 500 କୋଟି, ଏଇ ବଜେଟରେ 1,183 କୋଟି। ସେଭଳି ଫୁଡ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନ 91,034 କୋଟି ଥିଲା 10 ବର୍ଷ ତଳେ ଆଲୋକେସନ, ଏବେ ଆଲୋକେସନ ହେଇଛି 2,23,323 କୋଟି। ଆପଣ ଦେଖିପାରୁଛନ୍ତି, ପ୍ରତି ଯୋଜନାରେ ଅଳ୍ପ 10, 15, 20% ବଢ଼ିନି, 2 ଗୁଣା, 3 ଗୁଣା, 4 ଗୁଣା ବଢ଼ିଛି ଆଲୋକେସନ। ସେଭଳି ଜଳଶକ୍ତି, ପିଇବା ପାଣିର ସମସ୍ୟା ଆପଣମାନେ, ଆପଣଙ୍କ ଦର୍ଶକମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ମଧ୍ୟ 10 ବର୍ଷ ତଳେ ଆଲୋକେସନ ହେଉଥିଲା ପ୍ରତି ସେଇ ବର୍ଷ 17,342 କୋଟି ଟଙ୍କା। ଏଇ ବର୍ଷ ଆଲୋକେସନ ହେଇଛି 98,713 କୋଟି ଟଙ୍କା। ସେଭଳି ବହୁତ ଗୁଡ଼ା ଅଛି, ମୁଁ ଅଳ୍ପ ଗୋଟେ ଦୁଇ ଚାରିଟା ଆଉ ଆପଣଙ୍କୁ ଟିକେ ଉଦାହରଣ ଦେବା ପାଇଁ ଚାହିଁବି। ଶିକ୍ଷାରେ 79,451 କୋଟି ଟଙ୍କା ଆଲୋକେଟ୍ ହେଇଥିଲା 10 ବର୍ଷ ତଳେ, ଏଇ ବର୍ଷ 1,20,627 କୋଟି। ସବୁ କ୍ଷେତ୍ରରେ ବଢ଼ିଛି। ଅନ୍ନଦାତାମାନଙ୍କ ପାଇଁ, ଆମ ଚାଷୀ ଭାଇମାନଙ୍କ ପାଇଁ ଯଦି ଆପଣ ଦେଖିବେ, କେବଳ ଚାଷୀ ଭାଇମାନଙ୍କର ଏ ଯେଉଁ farmers welfare, agriculture and farmers ୱେଲଫେୟାରରେ 13-14 ମସିହାରେ ଆଲୋକେସନ ହେଇଥିଲା 17,708 କୋଟି ଟଙ୍କା। ଏବେ ଆଲୋକେଟ୍ ହେଇଛି 1,32,469 କୋଟି ଟଙ୍କା। ସେଭଳି ଆମର କେମିକାଲ ଆଉ ଫର୍ଟିଲାଇଜର ପାଇଁ 13-14ରେ ଆଲୋକେସନ ହେଇଥିଲା 67,612 crores, ଏବେ ହେଇଛି 1,68,499 crores। ସେଭଳି ଆମର ମତ୍ସ୍ୟ ଚାଷ, ଡେରି ସେକ୍ଟର, ଏଇସବୁ କ୍ଷେତ୍ର ପାଇଁ 10 ବର୍ଷ ତଳେ ଆଲୋକେସନ ଥିଲା 2110 କୋଟି, ଏବେ ହେଇଛି 7137 କୋଟି। ଏଇଟା ଓଡ଼ିଶା ଭଳିଆ ପ୍ରଦେଶ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ମଧ୍ୟମ ବର୍ଗର ଆପଣମାନେ ସମସ୍ତେ, ଅନ୍ୟମାନେ ଭାଇ ଭଉଣୀମାନେ ବେଳେବେଳେ ପ୍ରଶ୍ନ କରନ୍ତି ଯେ ଆମର ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାରୋଟି ପ୍ରମୁଖ ବର୍ଗଙ୍କ ଉପରେ ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ଆମ ଦେଶରେ ଚାରୋଟି ଜାତି, ସେ ହେଉଛନ୍ତି ଗରିବ, ଯୁବ, ମହିଳା ଆଉ ଅନ୍ନଦାତା। ତାଙ୍କ ପାଇଁ ତ ପ୍ରଚୁର ଭାବରେ ଦିଆଯାଉଛି, କିନ୍ତୁ ମଧ୍ୟମ ବର୍ଗ ବେଳେବେଳେ ପଚାରନ୍ତି, ଆମ ପାଇଁ କ'ଣ କରାଯାଉଛି? ସେ ଖାଲି ଟ୍ୟାକ୍ସ ଉପରେ ଦେଖନ୍ତି। ଟ୍ୟାକ୍ସରେ ଯାହା ସୁଧାର ହେଇଛି, କିନ୍ତୁ ଅନ୍ୟ ଆପଣ ଦେଖନ୍ତୁ, ହାଉସିଂ ଆଉ ଅର୍ବାନ ଆଫେୟାର୍ସରେ ଯେଉଁ ଘର ତିଆରି ହେଉଛି, ମଧ୍ୟମ ବର୍ଗ ପାଇଁ ଆଫୋର୍ଡେବଲ ହାଉସିଂ ମିଳିବା ପାଇଁ ବହୁତ ପ୍ରୋଗ୍ରେସ ହେଇଛି, ବହୁତ ପ୍ରଗତି ହେଇଛି। 10 ବର୍ଷ ତଳେ କେବଳ କେନ୍ଦ୍ର ସରକାରରୁ ଦିଆଯାଉଥିଲା 10,587 କୋଟି, ଏଇ ବର୍ଷ ଦିଆହେଇଛି 82,576 କୋଟି। ସେଭଳି ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି ପାଇଁ ଦିଆହେଉଥିଲା 3052 କୋଟି, ଏବେ ଦିଆହେଉଛି 21,936 କୋଟି। ଆଉ ଗୋଟେ ଦୁଇଟା କେବଳ ତଥ୍ୟ ଦେବି, ଏତେ ତଥ୍ୟ ଦେବିନି, ଆଉ ଟିକେ ମୁଁ ବୁଝେଇବି। ସେଭଳି ଆପଣ ଦେଖନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଆମର ଯୋଉ ଭିତ୍ତିଭୂମି ତିଆରି ହେଉଛି, ରେଲ ଲାଇନ ତିଆରି ହେଉଛି, ହାଇୱେ ତିଆରି ହେଉଛି, ଯାହା ଜରିଆରେ ଆମର ଅର୍ଥନୈତିକ ବ୍ୟବସ୍ଥା ଆଗକୁ ବଢୁଛି, ଆମର ଏଇ ଯୋଉ ନିଯୁକ୍ତି ସୃଷ୍ଟି ହେଉଛି ସେ ତାହା ଯୋଗୁଁ ସୃଷ୍ଟି ହେଉଛି, ବେପାର ବଢୁଛି, ଆଉ ଲୋକମାନଙ୍କୁ ଯୋଉ ଅପରଚ୍ୟୁନିଟି ମିଳୁଛି ଏଇ ଭିତ୍ତିଭୂମି ଯୋଗୁରୁ। ଆପଣ ଦେଖନ୍ତୁ, 13-14 ମସିହାରେ ଭାରତ ସରକାରର ଆଲୋକେସନ ଭିତ୍ତିଭୂମି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ, କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଥିଲା 2,57,641 କୋଟି, 2,57,000। ଏଇ ବର୍ଷ ହେଇଛି, ଗତ ବର୍ଷ ହେଇଥିଲା 10 ଲକ୍ଷ କୋଟି, ଆଉ ଏଇ ବର୍ଷ 11,11,111 କୋଟି ଟଙ୍କା, ଯାହାକି ଐତିହାସିକ। ୟାକୁ ପୁରା ପୃଥିବୀ ସାରା ଚର୍ଚ୍ଚା ହେଉଛି। ରୋଡ ଟ୍ରାନ୍ସପୋର୍ଟ ଆଉ ହାଇୱେଜରେ ଖାସ କରିକି, ଯୋଉଟାକି ଆମର ଆମ ଜନତା ପାଇଁ, ସାଧାରଣ ନାଗରିକ ପାଇଁ ଏଟା ମୂଲ୍ୟବାନ। ରୋଡ ଟ୍ରାନ୍ସପୋର୍ଟ ହାଇୱେଜ ପାଇଁ 10 ବର୍ଷ ଥିଲା ଆଲୋକେସନ ଥିଲା 25,859 କୋଟି, ଏଇ ବର୍ଷ ହେଇଛି 2,78,000 କୋଟି।